ଟଣା ଆସିଗଲି, ଏବେ ରୁମ୍କୁ ପହଞ୍ଚିଗଲି। ଜଲ୍ଦି ଜଲ୍ଦି ନିଅନ୍ତୁ ଆପଣଙ୍କ ଜିନିଷ।
ପଳେଇ ଆସିଲା।
ଏଇ ସିଏ ନୁହଁ, ଏଇ ବ୍ୟାଗଟା।
3, 2, 1, go!
High friend, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଅଁଳା ନବମୀ, ତାପରେ ହେଉଛି ରାଧାପାଦ ଦର୍ଶନ ଆଜି। ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସରେ ଆଜି ଅଁଳା ନବମୀ। ଯେଉଁମାନେ ବି ମାସ ସାରା ଉଷୁନା ଖାଉଥିବେ କି ଆଇଁଷ ଖାଉଥିବେ, ଅଁଳା ନବମୀ ଠାରୁ ପଞ୍ଚୁକ ପର୍ଯ୍ୟନ୍ତ ଏବେ ଆଇଁଷ ଉଷୁନା ସବୁ ଛାଡ଼ିକିରି ଅରୁଆ ଖାଇବେ ଆଜିଠାରୁ। ଆଜି ଆମର ପିଠା, କାଲି ଯେହେତୁ ମାନେ ସୁଦଶା ବ୍ରତ, କାଲି ବ୍ରତ ପଡ଼ୁଛି, ସେଥିଲାଗି ମୁଁ ଆଜି ସକାଳୁ ଉଠି କ'ଣ କ'ଣ କରୁଛି କାମ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇବି। ତା ସହିତ ମୁଁ ଆପଣଙ୍କୁ ବି କହୁଛି ଗୋଟେ କଥା, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି ଦେବେ। ଦେଖିପାରୁଥିବେ, ମୁଁ ଆଜି ତ ଅଁଳା ନବମୀ, ଯେହେତୁ ଏଠି ଅଁଳା ଗଛ ନାହିଁ, ମୁଁ ବାହାରେ ରହିଛି, ସେଥିଲାଗି ମୁଁ ଏଠି ସବୁ ଆଜି ପୂଜା ଏମିତି କରିଛି। ତାପରେ ଦେଖନ୍ତୁ କେମିତି କ'ଣ ସବୁ ଛୋଟ ଫୁଲଟିଏ ବି ଝୋଟିଟିଏ ପକେଇଛି। ଆଜି ହେଉଛି ରାଧାପାଦ ଦର୍ଶନ। ଆଜି ବହୁତ ଲୋକ ରାଧାପାଦର ଦର୍ଶନ କରିବା ପାଇଁ ସବୁ ପୁରୀ ଯାଇଥିବେ, କିନ୍ତୁ ଆମେ ତ ଏଇଠି ବାହାରେ ରହିଛୁ, କୁଆଡ଼େ ବି ଯାଇପାରୁନୁ। ମାନେ ଏତେ ମାନେ ଇଚ୍ଛା ହେଉଛି ଯିବା ପାଇଁ କାର୍ତ୍ତିକ ମାସରେ, ନା ଧବଳେଶ୍ୱର ଯାଇପାରୁଛୁ, ନା ବଡ଼ ଓଷା କରିକି ବି ଆମେ ଯାଇପାରୁନୁ, ନା ଆମେ ରାଧାପାଦ ଦର୍ଶନ କରିବାକୁ ବି ଆଜି ଯାଇପାରୁନୁ। ତାପରେ ଏଇଠି ରହିକି ବି ଏଠି କେଉଁଠି ଅଁଳା ଗଛ ବି ପାଖରେ ମିଳିଲାନି। ଯେହେତୁ ମୁଁ ଆଜି କିଛି ପୂଜା ଫୂଜା କରିନି, ମାନେ ଏଇଠି ରୁମ୍ରେ ଚଉରା ଗଛ ମୂଳେ ଠାକୁର ଯେମିତି ଭଗବାନଙ୍କୁ ପୂଜାପୂଜି କରିବା ସେମିତି କରିଛି। ଆଉ ଆପଣମାନେ ତ ଜାଣିଥିବେ, ଆଜି ଅରୁଆ ଖାଇକି ମୁଣ୍ଡ ଫୁଣ୍ଡ ଧୋଇକି ସକାଳୁ ମୁଁ ବି ସେଇଭଳିଆ ଗାଧୁଆ ପାଧୁଆ କରିଦେଇଛି। ଅରୁଆ ଭାତକୁ ଆଜି ବାଡ଼ିଆ ଡାଲମାଟି ବି କରିଛି। ଆଜି ଆମେ ଖାଇବୁ ସବୁ। ତାପରେ ସନ୍ଧ୍ୟାବେଳେ ଦେଖିବେ ମୁଁ କେମିତି କ'ଣ ସବୁ ଝୋଟି ଆଙ୍କିବି ଚାଉଳ ବାଟିକି। କାଲି ଯେହେତୁ ସୁଦଶା ବ୍ରତ ପୂଜା କରିବି, ସେଥିଲାଗି ଆଜି ସବୁ ପୁରା ଘର ବାହାର ସବୁ ଆଜି ମୁଁ ସକାଳୁ ଉଠିକି ସବୁ ପୁରା ଧୁଆଧୁଇ କରିଦେଇଛି। ମାନେ ତା ମାନେ ଗୋଟେ ଇଏ ବି ଛାଡ଼ିନି ଆଉ। ଏବେ ବି ପିଠା ପାଇଁ ବି ମୁଁ ଚାଉଳ ଫାଉଳ ବାଟିକି ପୁରା ରଖିସାରିଛି। କାଲି ପୁରା ଉଠିବି ସକାଳୁ, କେମିତି ପୂଜାପୂଜି କରିବି, ପିଠା କରିବି, ପୂଜା କରିବି। ମୁଁ କେବେ ବି କରିନି। ମୋର ଏଇଟା ଦ୍ୱିତୀୟ ଥର ହେଲା ବ୍ରତ ପୂଜା କରିବା। ଫାଷ୍ଟ ଥରେ ମନ୍ଦିରରେ କରିଦେଇଥିଲି, ବାହାରେ ଗାଁରେ ଥିଲି। ଏବେ ତ ମୁଁ ଗୋଟେ ବାହାରେ ଅଛି, ଆନ୍ଧ୍ରରେ, ଶାଶୁଘରେ ବି ନାହିଁ। ସେଥିଲାଗି ମୁଁ ଏଠି କେମିତି କ'ଣ ପୂଜା କରିବି, ମୁଁ ଆପଣମାନଙ୍କ ପାଖକୁ ମୁଁ ସେୟାର କରିବି। ଆପଣମାନେ ଦେଖିକି କହିବେ ମୁଁ ଠିକ୍ସେ ପୂଜା କରିଛି କି ନାହିଁ। ମୁଁ ତ ଫାଷ୍ଟ ଟାଇମ୍।
ଚକୁ, ଆଜି ଅଁଳା ନବମୀରେ କ'ଣ କରୁଛୁ?
କ'ଣ?
ହଉ, ଆଣ ଆଣ, କ'ଣ ଯାହା କରୁଛୁ ଆଣେ, ଖାଇଦେବା, ବାଡ଼େଇ ଦେବା ଦିଟା। ଆଉ ପତ୍ର ପକେଇ ଦେଇକି ଯାଇଛି।
ଆଜି ଖାଲି ଗାଁରେ ଖାଲି ସାରୁ ପକେଇକି, ଓଉ ପକେଇକି ଡାଲମା। ଏଠି ତ ନାହିଁ, ଆଉ କ'ଣ କରିବା ସାରୁ ଆଉ। କିନ୍ତୁ ଭଲ ଡାଲମାଟେ କରିଛି।
ଅରୁଆ ଭାତ ଡାଲମା।
ଡାଲମାଟା ଭଲ ହେଇନି, କାଳିଆ କଲେ ତ ଭଲ ହେଇଛି ବୋଲି।
ଡାଲମା ଭଲ ହେଇନି, ଖାଇଲେ ଜଣା ପଡ଼ିବ। ତୁ କରିକି ତୁ କହିବୁ ନା ଭଲ ହେଇନି ବୋଲି। ଆଉ କ'ଣ ଖଟା ନା? ସେ ସାଙ୍ଗେ କହୁନି, ଆଣିକି ଦେବ ଦବ ଯେତେବେଳେ ସେତିକିବେଳେ କହିବ, ଏବେ କହିବନି। ଇଏ କ'ଣ?
ଇଏ ସବୁ ପକେଇକି, କର୍ଣ୍ଣଫ୍ଲାୱାର ପକେଇକି ଛାଣିଛି ଅରୁଆରେ। ଆଉ ଖଟା କାଲି କରିଥିଲି, ଆଉ ଖଟା ଇଚ୍ଛା ହଉନି ଖାଇବାକୁ। ସବୁବେଳେ କେତେ ଖଟା ଖାଇବା? ମୁଁ ଆଣେ ଏଇଟା।
କ'ଣ? ହଁ, ଲେମ୍ବୁ ନେଇ ଆ, ଚକଟି ଦେବ। ମୋତେ କହିଲା କଦଳୀ ପତ୍ର ଆଣ, ମୁଁ କଦଳୀ ପତ୍ର କାଟିକି ନେଇ ଆଇଲି 20ଟା ଖଣ୍ଡେ। ହଁ, 20ଟା ଖଣ୍ଡେ। କହିଲୁ କଦଳୀ ପତ୍ର ଆଣ, ଖା ମାସେ କଦଳୀ ପତ୍ରରେ 20 ଦିନ ଖା। ଆଉ ଅରୁଆ ଭାତ, ଡାଲମା, ଏଟା କ'ଣ ଚିପ୍ସ ସବୁ ଛଣା ହେଇଛି ପରିବାରେ।
ଝୁଡ଼ୁଙ୍ଗ, ବିନ୍ସ,
ଝୁଡ଼ୁଙ୍ଗ, ଭେଣ୍ଡି, ବିନ୍ସ, ବାଇଗଣ ଗୋଟେ ଛଣା ହେଇଛି। ତା ସାଙ୍ଗକୁ ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, ତା ସାଙ୍ଗକୁ କାକୁଡ଼ି। ଆଜି ପୁରା ଶହେ ଶହେ।
ତା ସାଙ୍ଗକୁ ମୁଁ ଖାଇବି, ସାଙ୍ଗ ହେଇ ଖାଇବା ଆଉ।
ଏ ତୁ ଖାନା। ତା ସାଙ୍ଗକୁ ଶହେ ଶହେରେ ବାଡ଼େଇବା, ଖାଇବା ବର୍ତ୍ତମାନ।
ବର୍ତ୍ତମାନ 3ଟା ବାଜିଲାଣି।
ଓ ଡାଲମା, ଅରୁଆ ଭାତ ବଢ଼ିଆ ଲାଗୁଛି।
କାକୁଡ଼ି।
ଖାଲି ଘିଅ ଟିକେ ସର୍ଟ ହେଇଗଲା, ଘିଅ ଟିକେ ପକେଇଦେଲୁ।
ଘିଅ
ଆହୁରି ବଢ଼ିଆ ଲାଗିବ।
ମୋ ମନେ ନାହିଁ ଘିଅ, ଆକ୍ଚୁଆଲି ମୋ ମନେ ନାହିଁ ଘିଅ କଥା। ଲେମ୍ବୁଟା ଚକଟ, ମୁଁ ନେଇକି ଆସୁଛି ଘିଅଟା।
କହିଲି ବୋଲିକି ଯାଇକି ଘିଅ ଟିକେ ଆଣିକି ପକେଇଦେଲା।
ମୋର ମନେ ନାହିଁ ଘିଅ କଥା।
ଥାଉ।
ସବୁବେଳେ ତ। ଆସନ୍ତୁ ଆପଣମାନେ ଆମ ସହିତ ବସିକି ଖାଇବେ ଅରୁଆ ଭାତକୁ ଡାଲମା।
ତା ସାଙ୍ଗକୁ ପରିବା ସବୁ ପକେଇକି ଚିପ୍ସ କରିଛି। କାକୁଡ଼ି, ଲଙ୍କା ଚକଟା, ମାନେ ଛୁଙ୍କ ଲଙ୍କା, କଞ୍ଚା ଲଙ୍କା, ଲେମ୍ବୁ ଚକଟା।
ଖାଇଯା।
ବଢ଼ିଆ ଲାଗୁଛି। ସତ କଥା, କାର୍ତ୍ତିକ ମାସରେ ହବିଷ ଡାଲମା କରିବେ ସବୁଦିନ, ବହୁତ ବଢ଼ିଆ ଲାଗିବ। କିନ୍ତୁ ସବୁଦିନ ମାସ ସାରା ଖାଉଛୁ, କିନ୍ତୁ ଆଜି ଅଁଳା ନବମୀରେ ଭଲ ଡାଲମା କରିକି, ମାନେ ସେତିକି ଗାଁରେ ମନ୍ଦିରରେ ଆମେ ଖାଉଛୁ, ଆମକୁ ସେଇଭଳିଆ ପୁରା ଲାଗୁଛି।
ଏବେ ମୁଁ ମାର୍କେଟ ଚାଲିଲି, କାହିଁକିନା ମୋତେ ଶୋଇ ଦେଲାନି। ଶୋଇଥିଲି, ଡାକିକିରି ଶୋଇ ଦେଲାନି। କହିଲା ଚାଲ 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 ହେଲା। ବର୍ତ୍ତମାନ ଯାଉଛି, ତା ସବୁ କାଲି ପାଇଁ ଜିନିଷ ଆଣି ତାକୁ ଦେଇଦେଲେ ମୁଁ ଟିକେ ରିଲାକ୍ସ ହେବି। ବ୍ୟାଗ୍ ଦେ, ରିଲାକ୍ସ ହେବି। ବ୍ୟାଗ୍ ବି ଆଣିକି ଦେଇଦେଲା। ବହୁତ ଫାଷ୍ଟ ବା କାଲି ପାଇଁ ଆଜି ବହୁତ ଫାଷ୍ଟ। ମୋ କାମ ଟିକେ ଯଦି ମୁଁ କହିବି, ମୋ କାମ ଟିକେ କରିଦେଲୁ, ଟିକେ ମୁଣ୍ଡ ଟିକେ ଘଷିଦେଲୁ, ହଁ ନା, ସିଏ ହବନି, ସିଏ ଟିକେ ଲେଟ୍ ହବ।
He tried it.
ଯାଉଛି, ଯାଇକି ଫୁଲ କ'ଣ ସବୁ କହିଥିଲା ସାମଗ୍ରୀ ଆଣିବା ପାଇଁ ଠାକୁରଙ୍କ ପାଇଁ, ଯିବି ଆଣିବା ପାଇଁ। ଚାଲିଲି ଏବେ। ଆମ୍ବ ଡାଳ କୋଉଠୁ ମିଳିବ?
ଆମ୍ବ ଡାଳ ବା ଏଇ କାଳିଆ କୋଉଠୁ କହୁଥିଲ, ଏଇଠି ଗୋଟେ ଆମ୍ବ ଗଛ, ସେମିତି ନେଇ ଆସିବ।
ଦୁବ, ବରକୋଳି ପତ୍ର ତ
ବରକୋଳି ପତ୍ର, ଦୁବ ତ ଏଇଠି ତଳେ ରହିଛି। ଆମ୍ବ ଡାଳ, କଦଳୀ ପତ୍ର ନେଇ ଆସିଛ, ଆଉ ଗେଣ୍ଡୁ ଫୁଲ ଆଣିବ। କ୍ଷୀର ଆଣିବ ଛେନା କରିବା ପାଇଁ।
ଏବେ ମୁଁ ଚାଲିଲି। ମାର୍କେଟର ସବୁ କାମ ସରିଗଲା, ମୁଁ ଏବେ ଚାଲିଲି ରୁମକୁ। ଦେଖିବା ରୁମରେ ରଶ୍ମି କ'ଣ କରୁଛି। ଟଣ୍ଟଣା, ଆସିଗଲି ଏବେ ରୁମକୁ ପହଞ୍ଚିଗଲି। ଜଲ୍ଦି ଜଲ୍ଦି ନିଅନ୍ତୁ ଆପଣଙ୍କ ଜିନିଷ।
ଚିତା ପଳେଇ ଆସିଲା।
ଏଇ ଏଇ ବ୍ୟାଗଟା ତ ନା। ଦେଖନ୍ତୁ, ସବୁ ତାର ତା କାମରେ ବ୍ୟସ୍ତ।
ଚିତା ଭଲ ଲାଗୁଛି ନା ତମକୁ?
ହୁଁ, ଭଲ ଲାଗୁଛି। ମୁଁ ମାର୍କେଟରୁ ଆସିବା ଆଗରୁ ତା କାମରେ ପୁରା ବ୍ୟସ୍ତ। ମୁଁ କହିଥିଲି ନା ମୁଁ ଆସେ, ସେ ଅପେକ୍ଷା ନ କରି ତା କାମରେ ବ୍ୟସ୍ତ। ଯେହେତୁ କାଲି ସୁଦଶା ବ୍ରତ, ତ ଟାଇମ୍ ହେବନି, ସେଥିପାଇଁ କାଟୁଛି। କେତେ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣାଇବେ। ଚିତା ପକାଉଥିଲା, ସରିଲା କି ନାହିଁ ଦେଖିବା। ଏବେ ଭୋକ ଲାଗିଲାଣି, ଯିବା ଖାଇବା। ତା ଚିତା ସରିଛି କି ନାହିଁ, କ'ଣ କରୁଛି ଦେଖିବା। ଦେଖନ୍ତୁ, ଏଇଭଳିଆ ଚିତାଟି ପକେଇଛି। ଚିତା ଭଲ ଲାଗୁଛି କି ନାହିଁ ଦେଖିକି କମେଣ୍ଟ ବକ୍ସରେ ଜଣାଇବେ।
ଶୁଣିଏ ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହନ୍ତେ ମହାଲକ୍ଷ୍ମୀ ଉମା।
ଏବେ ସରି ନାହିଁ ତୋର? ଭୋକ ଲାଗିଲାଣି, ଭୋକ ଲାଗିଲାଣି ବା। ଦେଖନ୍ତୁ, ଏପର୍ଯ୍ୟନ୍ତ ତାର ସରିନି। 7ଟା ବେଳୁ ସେ ପକେଇ ଚାଲିଛି। ଦେଖନ୍ତୁ, ପୁରା ରୋଷେଇ ଘର ଠାରୁ ଆରମ୍ଭ କରିକି ପୁରା ଦୁଆର ପର୍ଯ୍ୟନ୍ତ ଝୋଟି ସେ ପକେଇଛି। କେମିତି ଝୋଟିଟା ଲାଗୁଛି ନିଶ୍ଚିତ ଭାବରେ ଜଣେଇବେ।
କାଲି ସକାଳୁ ଆଉ ଭଲ ଝୋଟି ପକେଇବି, କୋଟି କୋଟି ବସେଇବି। ଚାଲ ଖାଇବା ଚାଲ।
ଆର୍ଟିଷ୍ଟ କ'ଣ ମୋ ପାଟିରେ ପଶିଲାଣି, ସରି।
No, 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 no.
ପଶିଲାଣି, ଆଉ ପଶୁନାହିଁ ଚେଷ୍ଟା କଲା। ବର୍ତ୍ତମାନ ମୁଁ କଳାକାର, ଓଡ଼ିଆରେ କହିଲି। ଓଇ କାଳିଆ ପା ଆଇଲାଣି, ଖାଇବ।
ମୋର ସରିଲାଣି।
ବସିଛି ଆସି କେତେବେଳୁ ସେ।
28 କିଲୋ 30 କିଲୋ ଭଳିଆ ଥିଲା।
ବର୍ତ୍ତମାନ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦିଅ, କାଲି ଭୋରୁ ଉଠିବାକୁ ପଡ଼ିବ।
କାଳିଆଙ୍କ
କାଳିଆ, ଆ ଜଲ୍ଦି ଜଲ୍ଦି ଖାଇଦେ ରେ। ଭୋକ ଲାଗିଲାଣି, ଏବେ ଖାଇବା। ଖାଇକିରି ଶୋଇଲେ ଜଲ୍ଦି 4ଟା ଭୋରୁ ଉଠିବାକୁ ପଡ଼ିବ। ଆଉ କାଲି ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଗୁଡ୍ ନାଇଟ୍।
କେମିତି କ'ଣ ପୂଜା କରିବି ଆପଣମାନଙ୍କୁ ପୁରା ଭଲସେ ଦେଖେଇବି।
Good night.